ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ କେନ୍ଦ୍ର ସରକାରଙ୍କ ଅନୁଦାନ ହ୍ରାସର ପ୍ରତିବାଦ କରାଯାଇଛି। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ନିଜ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ର ବିରୋଧରେ ହୋହଲ୍ଲା କରିଛନ୍ତି ଶାସକ ଦଳର ବିଧାୟକ। ଏହାପରେ ବିଧାନସଭାର ପରିସରସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ସେମାନଙ୍କର ଅଭିଯୋଗ ଯେ ରାଜ୍ୟରେ ପ୍ରାୟ 2 ଲକ୍ଷ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ। ତେବେ 2016-17ରେ 90% କେନ୍ଦ୍ର ଏବଂ 10% ଦେଉଥିଲା ରାଜ୍ୟ। କିନ୍ତୁ 2017-18ରୁ ଏହି ନିୟମକୁ ପରିବର୍ତ୍ତନ କରାଯାଇ ସମୁଦାୟ ଖର୍ଚ୍ଚର 80% ରାଜ୍ୟ ବହନ କରୁଥିବା ବେଳେ ବଳକା 20% ଅନୁଦାନ କେନ୍ଦ୍ର ସରକାର ବହନ କରିବା କଥା, କିନ୍ତୁ ତାହା ମଧ୍ୟ ଦେଉନାହାନ୍ତି। ଫଳରେ 84 କୋଟି 51 ଲକ୍ଷ ଟଙ୍କା ଏଯାଏଁ କେନ୍ଦ୍ର ପାଖରେ ରହିଛି। ବିଜେପି କହିଛି ଯେ ଗୃହକୁ ଅଚଳ କରିବାକୁ ଶାସକ ଦଳର ଏହା ହେଉଛି ଷଡ଼ଯନ୍ତ୍ର।
କେନ୍ଦ୍ର ସରକାର ଦେଉଥିଲେ 90%, ରାଜ୍ୟ ସରକାର 10%। ବର୍ତ୍ତମାନ ସେମାନେ ଚେଞ୍ଜ କରିଦେଲେ, କହିଲେ 80% ଦେବ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେବ 20%। ଯେଉଁ 20% ଦେବା କଥା ତାକୁ ମଧ୍ୟ 2 ବର୍ଷ କାଳ ଦେଇନାହାନ୍ତି। ଓଡ଼ିଶାର ଯେହେତୁ 15% ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ତାଙ୍କ ପ୍ରତି ଏଇଟା ଗୋଟେ ହେଉଛି ବେଇମାନି।
ପୋଷ୍ଟ ସ୍କଲାରସିପ୍ ଯେଉଁ ସିଡ୍ୟୁଲ୍ କାଷ୍ଟ ପାଇଁ ଦେଇଛନ୍ତି, ସେଥିପାଇଁ ଯେଉଁ 90-10% ଥିଲା, ତାରି ଭିତରେ ଦିନେ ଗୋଟେ ହାଉସକୁ ବନ୍ଦ କରିଦେବେ। ମାନେ ସରକାରଙ୍କର କେବଳ ହାଉସଟା ନ ଚାଲୁ, ଏଇ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛି।